ତ ଗାଇଜ, ଆପଣମାନେ ଟିକେ ଚେକ୍ କରନ୍ତୁ, ଆମ ପାଖରେ ଆଜି ଗୋଟେ ନୂଆ ବାଇକ୍ ଅଛି। ୟାର ସିଟିଂ ପୋସ୍ଚର ତ ପୁରା ବହୁତ ବଢିଆ ଭାଇ। ହ୍ୟାଣ୍ଡେଲର ଷ୍ଟାବିଲିଟି ଚେକ୍ କରନ୍ତୁ ଗାଇଜ। ଏବେ ବିନା ହ୍ୟାଣ୍ଡେଲ ଆମେ ଏପଟକୁ କାଟିବା। ଓ ଭାଇ, ଭାଇ, ଦେଖ, ଟିକେ ଦେଖ ଗାଇଜ, ଏବେ ହବ ମଜା। ଗାଇଜ, ଟିକେ ଚେକ୍ କରନ୍ତୁ। ଓ ଭାଇ ସାହାବ, ଓ ଓ ଓ ଭାଇ, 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 ଆମେ ତ ହାର ମାନିବା ଲୋକ ନାହିଁ, ଆପଣମାନେ ଜାଣିଛନ୍ତି। ଏବେ ଜଷ୍ଟ ଆମେ ଏଇ ଛୋଟ ପଥର ଉପରେ ଚଢ଼େଇଲେ ଗାଈ, ଟିକେ ଚେକ୍ କରନ୍ତୁ କେତେ ବଡ଼ ପଥର ଉଠେ। ଓ ଭାଇ, 5 କିଲୋ ଭଳିଆ ପଥର ଗୋଟେ ବାହାରକୁ ଫୋପାଡ଼ି ଦେଲା। Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ବହୁତ ଦିନ ପରେ ଆଜି ଆମର ମୋଟୋ ବ୍ଲଗ୍ ସୁଟ୍ ହେଉଛି, ସେ ପୁଣି ପୁରା ହାଇୱେ ଉପରୁ। ତ ଗାଇଜ୍, ଆପଣମାନେ ଟିକେ ଚେକ୍ କରନ୍ତୁ, ଆମ ପାଖରେ ଆଜି ଗୋଟେ ନୂଆ ବାଇକ୍ ଅଛି। ତ ବାଇକ୍ର ଟିକେ ଲୁକ୍ ଚେକ୍ କର, ତାର କକପିଟ୍ ଭ୍ୟୁ କେଉଁ ଟାଇପ୍ର ଦେଖାଯାଉଛି। ଆପଣମାନଙ୍କୁ ତାର କକପିଟ୍ ଭ୍ୟୁ ପସନ୍ଦ ଆସୁଛି କି ନାହିଁ, ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ଜଷ୍ଟ ଏବେ ଆମ ପାଖରେ ଏ ବାଇକ୍ ପହଞ୍ଚିଲା। ଏବେ ଯିବା, ଟିକେ ପେଟ୍ରୋଲ ରିଫିଲ୍ କରିନେବା, ଦେନ୍ ଟୋଟାଲ ବିଷୟରେ କଥା ହେବା। ବାଇକ୍ କେଉଁଠୁ ଆସିଲା, କେମିତି ଆସିଲା, ନୂଆ ନା ପୁରୁଣା, ଟୋଟାଲ କହିଦେବି। ଫାଷ୍ଟ ଯିବା, ପେଟ୍ରୋଲ ଟିକେ ରିଫିଲ୍ କରିନେବା। ବଟ୍ ଗାଇଜ୍, ୟାର ସିଟିଂ ପୋସ୍ଚର ତ ପୁରା ବହୁତ ବଢ଼ିଆ ଭାଇ। ହ୍ୟାଣ୍ଡେଲର ଷ୍ଟାବିଲିଟି ଚେକ୍ କରନ୍ତୁ ଗାଇଜ୍। ଏବେ ବିନା ହ୍ୟାଣ୍ଡେଲ ଆମେ ଏପଟକୁ କାଟିବା। ଓ ଭାଇ, ଭାଇ, ଦେଖ, ଟିକେ ଦେଖ ଗାଇଜ୍, ପାହାଡ଼ ଫାହାଡ଼ ଟୋଟାଲ ପୁରା। ଭାଇ, ଟିକେ ଆକ୍ସିଲେଟର ଦବିଗଲା, ନହେଲେ ଏ ପାହାଡ଼ ବି ଉଠି ଯାଇଥାନ୍ତା। ତ ସେଇ ଟାଇପ୍ର ବାଇକ୍ଟା ଆମ ପାଖରେ ଆଜି ପହଞ୍ଚି ଯାଇଛି ଗାଇଜ୍। ତ ଫାଇନାଲି ଏବେ ପହଞ୍ଚିଗଲେ ଆମେ ପେଟ୍ରୋଲ ଟ୍ୟାଙ୍କରେ। କ'ଣ କହିଲେ? ଆଜି କି ଏବେ ଫେରୁଛି ମୁଁ। ହୁଁ, ହଁ। ଗାଇଜ, ଆମ ବାଇକ୍ରେ ଏବେ ପେଟ୍ରୋଲ ରିଫିଲ୍ ହେଇଗଲା, ବଟ୍ ଷ୍ଟିଲ୍ ଆମେ 500 ଟଙ୍କାର ଆଡ଼୍ କଲେ ତଥାପି ବି ୟାର ପେଟ୍ରୋଲର ଗୋଟେ ବି ଟାୱାର ଉଠୁନି। ତ ଏଇଟା ଗୋଟେ ଆଡ଼ଭାଣ୍ଟେଜ୍ ନା ଡିସଆଡ଼ଭାଣ୍ଟେଜ୍, ଆପଣମାନେ କମେଣ୍ଟ କରିକି ଜଣେଇଦେବେ ଭାଇ। ମିନିମମ୍ 700 ଟଙ୍କାର ଯଦି ପେଟ୍ରୋଲ ଆଡ଼୍ କରିବେ ଆପଣ, ତ ପେଟ୍ରୋଲର ଟାୱାରଟା ଶୋ କରିବ। ତ ଏବେ ତ ଆମେ 500ର ଆଡ଼୍ କଲେ, ତ ଶୋ କଲାନି। ତ ଗାଇସ୍, ଏବେ ଟିକେ ବାଇକ୍ର ଟିକେ ପାୱାର ଟିକେ ଚେକ୍ କରିବା ଗାଇସ୍। ଓ ଭାଇ, 100 ଚୁଟକିରେ ଉଠି ଯାଉଛି ଗାଇସ୍। ଓହୋ ହୋ, ହ୍ୟାଣ୍ଡେଲିଂ ଟିକେ ଚେକ୍ କରିପାରୁଛନ୍ତି ଗାଇସ୍। ଭାଇ, ଫ୍ଲେକ୍ସିବିଲିଟି ଅଛି ବାଇକ୍ରେ। ଅଫରୋଡ଼ିଂ ହେଲେ ବି ୟାର ଫ୍ଲେକ୍ସିବିଲିଟି ବହୁତ ବଢ଼ିଆ ଗାଇସ୍। ତ ଗାଇସ୍, ଟିକେ ଭ୍ୟୁ ଚେକ୍ କର ଆମ ବାଇକ୍ର। ଆପଣମାନେ କକପିଟ୍ ଭ୍ୟୁ ଦେଖିକିରି କମେଣ୍ଟ କରିକି ଜଣେଇଦେବେ ଯେ ବାଇକ୍ର ନାଁ କ'ଣ। ଗାଇଜ୍, ଫାଷ୍ଟ କଥା ହେଲା, ଆମ ବାଇକ୍ ଆମ ପାଖରେ ନାହିଁ। ଆମ ବାଇକ୍କୁ ଆମେ ସେଲ୍ କରିଦେଲେ ନା ଏ ବାଇକ୍କୁ ଆମେ କିଣିଲେ ନା ଏକ୍ସଚେଞ୍ଜ କଲେ ନା ଆମ ବାଇକ୍ କୁଆଡ଼େ ଗଲା, ଆପଣଙ୍କ ମାଇଣ୍ଡରେ ବହୁତ ସାରା କୋଶ୍ଚିନ୍ ଆସୁଥିବ। ସବୁ ଗୋଟେ ଗୋଟେ କରି କ୍ଲିଅର୍ କରିବି। ବଟ୍ ସେ କନକ୍ଲୁଜନରୁ ବାହାରିବା ପାଇଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ନ୍ୟୁଜ୍ ଅଛି, ଖତରନାକ ବାଲା, ଯେଉଁଟାକି ଆମ ଅଡ଼ିଏନ୍ସ ମାନେ ବହୁତ ଖୁସି ହେଇଯିବେ ସେ ନ୍ୟୁଜ୍ ଶୁଣିଲା ପରେ। ତ ଖୁସି ଲାଗିବ ଗାଇସ୍। Let's ଗୋ, ଏବେ ଯିବା, ଗୋଟେ ବଢ଼ିଆ ଜାଗାରେ ରଖିବା ଆମ ବାଇକ୍କୁ। ଦେନ୍ ମୁଁ ଟୋଟାଲ୍ ବାଇକ୍ର ଲୁକ୍ ଆପଣମାନଙ୍କୁ ଦେଖେଇଦେବି, କାରଣ ବ୍ଲଗ୍ ଷ୍ଟାର୍ଟିଂରୁ ଆପଣମାନେ ଦେଖୁଛନ୍ତି ଆମର ଖାଲି କକପିଟ୍ ଭ୍ୟୁ, ଅଦରୱାଇଜ୍ କିଛି ବି ଦେଖିପାରୁନାହାନ୍ତି। ତ ବାଇକ୍ଟା ତ ସୁନ୍ଦରିକିଆଟେ ହେଇଛି, ଏଇଟା ଗ୍ୟାରେଣ୍ଟି ଜିନିଷ। ମୋତେ ତ କମ୍ଫର୍ଟ ଲାଗୁଛି। ଲଙ୍ଗ୍ ଟୁର୍ ପାଇଁ ବହୁତ ବଢ଼ିଆ ବାଇକ୍, ତ ବଢ଼ିଆ ଲାଗିବ ଗାଇସ୍। ତ let's go guys, କେଉଁଠି ଗୋଟେ ଭଲ ପ୍ଲେସ୍ ଦେଖି ରଖିଦେବା ଆମ ବାଇକ୍କୁ। ଗାଇଜ୍, ଆପଣମାନେ ଗୋଟେ ଜିନିଷ କ୍ଲିଅର୍ ହେଇଯାଆନ୍ତୁ, ଇଏ ସ୍ପୋର୍ଟସ୍ ବାଇକ୍ ନୁହେଁ। ଆମ ବାଇକ୍ଟା ଥିଲା ସ୍ପୋର୍ଟସ୍ ବାଇକ୍, ଇଏ ହେଲା ଅଫ୍ ରୋଡ଼ ବାଇକ୍। ତ ଏବେ ଅଫ୍ ରୋଡ଼ ସେଗମେଣ୍ଟରେ ଏ ବାଇକ୍ଟା ଆସୁଛି। ବଢ଼ିଆ ବି ପାୱାର ଦେଇଛି, ଲୁକିଂ ତ ଜବରଦସ୍ତ, ପୁରା ଖତରନାକ। ୟାର ବହୁତ କଲର୍ ଭେରିଏଣ୍ଟ ଆସିଛି ଗାଇଜ୍। ତ ବଢ଼ିଆ ଲାଗୁଛି ବାଇକ୍ଟା ରାଇଡ଼୍ କରିବା ପାଇଁ। ତ let's ଗୋ, ଆମେ ଯିବା, ଆମ ବାଇକ୍କୁ ଆଗେ ଥୋଇବା ଗୋଟେ ବଢ଼ିଆ ପ୍ଲେସ୍ରେ। ପଳେଇ ଆସିଲେ ଆମେ ଓଭରବ୍ରିଜ୍ ତଳ। ଓ ସିଟ୍ ଭାଇ, ଏ ବାଇକ୍ ଦେଖିକିରି ଏଇଭଳିଆ ପାଗ କଲା ନା କ'ଣ? ମାନେ ଆମର ଯେହେତୁ ଅଫରୋଡ଼ିଂ ବାଇକ୍ ଗାଇସ୍, ତ ଅଫରୋଡ଼ିଂ ପାଇଁ ଇଏ ମଜା ଦେଇଦେଲା। ଦେଖିପାରନ୍ତି ଭାଇ, ବହୁତ ସାରା ପାଣି।
ଆଉ ପାଣି କାଦୁଅ ଦେଖିଲେ ଏ ବାଇକ୍ ଆମର ପୁରା ରାଜା, ମାନେ ଟୋଟାଲ ଉପରେ ଡରିବାର ଚାନ୍ସ ହିଁ ନବନି guys. A guys, let's go go guys. Guys, ଆମ ବାଇକ୍ର ଲୁକ୍ ଟିକେ ଚେକ୍ କର। ଆମ ବାଇକ୍ ଫ୍ରଣ୍ଟ ସାଇଡ଼୍ ଏମିତି କିଛି ଦେଖାଯାଉଛି। ଫୁଲ୍ ବାଇକ୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ଇନଫର୍ମେସନ୍ ଏବେ ଦେବି। ଆପଣମାନେ ତ ଜାଣିଛନ୍ତି ଆମେ ରାଇଡ଼୍ରେ ଯାଆନ୍ତି, ବଟ୍ ରାଇଡ଼୍ରୁ ଆସିଲା ପରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହୁଏ ଗାଇଜ୍, ବହୁତ ସାରା ପିଲା ଡିଏମ୍ କରନ୍ତି କି ଭାଇ, ରାଇଡ଼୍ରେ ଗଲ ଡାକିଲନି, ରାଇଡ଼୍ରେ ଗଲ ଇନଫର୍ମ କଲନି, ମୋତେ ଡାକିଥିଲେ ମୁଁ ଯାଇଥାନ୍ତି, ଭାଇ ମୋ ସାଙ୍ଗ ଗଲା ମୁଁ ଯାଇପାରିଲିନି। ତ ଆପଣମାନଙ୍କ ପାଇଁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଗାଇଜ୍। ଆଗକୁ ଆମର ଅଗଷ୍ଟ 15 ରାଇଡ଼୍ ହେବାକୁ ଯାଉଛି। ତ ଯେଉଁ ଭାଇମାନେ ଆମ ସହିତ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡିଏମ୍ କରନ୍ତୁ। ଆମର ଅଲରେଡ଼ି ବହୁତ ସାରା ଭାଇମାନେ ଡିଏମ୍ କରିସାରିଲେଣି, ଜଏନ୍ କରିସାରିଲେଣି। ତ ଆପଣମାନଙ୍କ ପାଖରେ ଯେକୌଣସି ବାଇକ୍ ଥାଉ, ସୁପର ବାଇକ୍ ଥାଉ, ସ୍ପୋର୍ଟସ୍ ବାଇକ୍ ଥାଉ, ଅଫରୋଡ଼ ବାଇକ୍ ଥାଉ, ନର୍ମାଲ ବାଇକ୍ ଥାଉ, ଆପଣମାନେ ଜଏନ୍ କରିପାରିବେ। ତ ଅଗଷ୍ଟ ମାସ 15 ତାରିଖ ଦିନ ସକାଳ 6 ସୁଦ୍ଧା ଆମର ଜଗନ୍ନାଥ ମନ୍ଦିର ଫ୍ରଣ୍ଟରେ ପହଞ୍ଚିଯିବେ। ସମସ୍ତେ ମିଶିକି ଯିବା, ଘୋ ଘା କରିବା। ଗାଇଜ୍, ସ୍ପେଶାଲ ଅପଡେଟ୍ ହେଇଗଲା କି ଆପଣମାନଙ୍କ ପାଖରେ ଯେକୌଣସି ବାଇକ୍ ଅଛି, ନେଇକି ଆସନ୍ତୁ, ଆମ ସହିତ ରାଇଡ୍ କରନ୍ତୁ, ମଜା କରିବା ମିଶିକି। ଜୟ ଜଗନ୍ନାଥ। ଗାଇଜ୍, ଆମ ବାଇକ୍ର ବ୍ୟାକ୍ ସେକ୍ସନ ଟିକେ ଚେକ୍ କରନ୍ତୁ। ଭାଇ, କେତେ ବଡ଼ ଟାୟାର ଲାଗିଛି ଆମ ବାଇକ୍ରେ, ଟିକେ ଚେକ୍ କରନ୍ତୁ। ବ୍ୟାକ୍ ସେକ୍ସନରୁ ତ ପୁରା ଲାଗୁଛି ସ୍ପୋର୍ଟସ୍ ବାଇକ୍ ଟାଇପ୍ର। ତ ଏବେ ଆମ ବାଇକ୍ର ଟିକେ ଲୁକ୍ ଚେକ୍ କର guys. Here is the bike Scram 440 guys. Total ବାଇକ୍ର ଲୁକ୍ ଟିକେ ଚେକ୍ କରିପାରନ୍ତି। ଭାଇ, ଖତରନାକ ଲାଗୁଛି ବାଇକ୍ର ଲୁକ୍। ଆମ ବାଇକ୍ଠୁ ବହୁତ ବଡ଼ ଓସାର, ମାନେ ଦେଖିପାରୁଛନ୍ତି ଲମ୍ବା କେତେ ବଡ଼। ଭାଇ, ବହୁତ ବଡ଼ ଗାଡ଼ିଟେ। ଏହାର ହାଇଟ୍ ମିନିମମ୍ ଯଦି 5 ଫୁଟ 10 ଇଞ୍ଚ ଥିବ, ଆପଣମାନେ କମ୍ଫର୍ଟେବୁଲ୍ ହେଇଯିବେ। 8ରୁ 10 ଭିତରେ, 5 ଫୁଟ 8 10 ଇଞ୍ଚ ହେଇଗଲେ ଅଦରୱାଇଜ୍ ଆପଣମାନଙ୍କର ଗୋଡ଼ ଟିକେ ପାଇ ନ ପାଇବାର ସମ୍ଭାବନା ଅଛି ଗାଇଜ୍। ତ ଏବେ ଯିବା। ଆମ ପାଖରେ ଯେହେତୁ ଅଫରୋଡ଼ ବାଇକ୍ ଅଛି, ତ ଅଫରୋଡ଼ ବାଇକ୍ରେ କ'ଣ କରାଯାଏ ଆପଣମାନେ ଜାଣିଛନ୍ତି। ତ ଆଉ ଗୋଟେ ବଡ଼ ଅପଡ଼େଟ୍ ହେଲା କି ଏ ବାଇକ୍ ଜଷ୍ଟ ଆମେ ଏବେ ନେଇକି ଆସିଲେ, ବୋଉ ଏତେ ପର୍ଯ୍ୟନ୍ତ ଜାଣିନି। ବୋଉ ଯଦି ଜାଣିବ କି ଆମ ବାଇକ୍ କୁଆଡ଼େ ଗଲା, ଦେନ୍ ଏ ବାଇକ୍ ଗୋଟେ ନେଇକିରି ଆସିଛୁ, ତ ବହୁତ ବଡ଼ ଝଗଡ଼ା ହେଇଯିବ। ତ ଘରକୁ ଗଲେ କ'ଣ ସିନାରିଓ ହେଉଛି ମୁଁ ଆପଣମାନଙ୍କୁ ଜଣେଇଦେବି। ଗାଇଜ୍, ଆମ ପାଖରେ ଏ ବାଇକ୍ ଅଛି ବୋଲି ବୋଉ ଏତେ ପର୍ଯ୍ୟନ୍ତ ଜାଣିନି। ବୋଉ ଜାଣିଲେ ତ ପୁରା ସିନ୍ ହାର୍ଡ଼ ହେଇଯିବ, ଖତରନାକ ବାଲା ସିନ୍ ହେବ। ତ ଏବେ ଯିବା। ଆମ ପାଖରେ ଯେହେତୁ ଅଫରୋଡ଼ର ବାଇକ୍ ଅଛି, ଅଫରୋଡ଼ ବାଇକ୍ରେ କ'ଣ କରାଯାଏ ତ ଆପଣମାନେ ଜାଣିଛନ୍ତି। ମୁଁ ତ ଏପଟ ସାଇଡ଼୍ରେ ନେଇସାରନ୍ତିନି, ବଟ ଲାଗିଛି ଲୁହାର ଗ୍ରିଲ୍, ତ ଆମେ ନେଇପାରୁନାହାନ୍ତି। ଦେଖିବା, ଏବେ ଗୋଟେ ଖତରନାକ ବାଲା ସିନ୍ କରିବା ପାଇଁ ଯାଉଛନ୍ତି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ। ତ let's go guys. ଆମେ ନେଉଛନ୍ତି ଘୋଡ଼ା, ଆମ ଫ୍ରଣ୍ଟରେ କୁକୁର। ଭାଇ, ଘୋଡ଼ା ଭର୍ସେସ୍ କୁକୁର। ସେଟ୍ ଗାଇଜ୍। ଗାଇଜ୍, ଏବେ ତ ୱେଦର ପୁରା ପରଫେକ୍ଟ ଅଛି ଗାଇଜ୍। ଓହୋ ହୋ ହୋ, ତ ଟାଇମ୍ is begin. ଆମେ ଆଣିଛନ୍ତି ଅଫରୋଡ଼ ବାଇକ୍, କେବେ ହେଲେ ହାଇୱେରେ ଚଲେଇବାନି। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଅଫରୋଡ଼ିଂ କରିବା ପାଇଁ ଆସିଛନ୍ତି। ତାମାନେ ରୋଡ଼ ଯେଉଁଠି ନାହିଁ, ଆମେ ସେଇଠି ତିଆରି କରିବା ଏବେ। ଓ ଭାଇ, ସିଟ୍ ସିଟ୍। ଓ ଭାଇ, ଦେଖିପାରୁଛନ୍ତି କେତେ ବଡ଼ ବଡ଼ ପଥର ଉଠି ଯାଉଛି ଆରାମସେ। ଭାଇ, ମୁଁ ଜାଣିପାରୁନି କୁଆଡ଼େ ଆସିଲି। ଆମ ଫ୍ରଣ୍ଟରେ ଗୋଟେ ବନ୍ଧ। ମୁଁ ପୁଣି ଏକୁଟିଆ ପଳେଇ ଆସିଛି ଗାଇଜ୍, ଯଦି ଫସିଗଲି ପୁରା ରହିବି ଏଇଠି। ଭାଇ, ରୋଡ଼ ହିଁ ନାହିଁ। ଭାଇ, ରୋଡ଼ ହିଁ ନାହିଁ। ଓ ଭାଇ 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 ଭାଇ, ଓ ହୋ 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 ଗାଇଜ୍, ପୁରା ସ୍କିଡ୍ କରିସାରିଲାଣି ଆମର ଟାୟାର। ଓ ହୋ ଓ ହୋ ହୋ ହୋ, ଦେଖିପାରନ୍ତି ଗାଇଜ୍ ଆମର ସିନ୍। ପଳେଇ ଆସିବ, ପଳେଇ ଆସିବ, ଇଜି ଗାଇଜ୍, ଇଜି। ଆମେ ତ ଡରିବାର ଚାନ୍ସ ହିଁ ନେବାନି। ଓ ଓ ଓ ଓ ଓ ଓ ଓ ହୋ ହୋ ଭାଇ, ପୁରା ଘୋଡ଼ା ଟାଇପ୍ର ଫିଲ୍ ଦଉଛି। ଲେଫ୍ଟକୁ ଚକା ସ୍କିଡ୍ କରୁଛି, ପୁଣି ବାଲାନ୍ସିଂ, ରାଇଟ୍କୁ ସ୍କିଡ୍ କରୁଛି, ପୁଣି ବାଲାନ୍ସିଂ, ମାନେ ଅଟୋମେଟିକ୍ ବାଲାନ୍ସିଂ ଟାଇପ୍ର ଫିଲ୍ ହେଉଛି ଗାଇଜ୍। ଗାଇଜ୍, ଏବେ ହବ ମଜା। ଗାଇଜ୍, ଟିକେ ଚେକ୍ କରନ୍ତୁ। ଓ ଭାଇ ସାହାବ, ଓ ଓ ଭାଇ, ଗାଇଜ୍, ଏବେ ଟିକେ ଷ୍ଟାଣ୍ଡ ମାରି ହବ ଯଦି ମୁଁ ଆପଣଙ୍କୁ ଟିକେ ଦେଖେଇ ପାରିବି। ଓହୋ guys, check out this guys. Total ସେପଟୁ ଆଣିଲେ ପୁରା ପାହାଡ଼ ଉପରେ ଆମ ବାଇକ୍ ଗାଇଜ୍। ପାହାଡ଼ ନାହିଁ ଗାଇଜ୍, ଛୋଟ ଗୋଟେ ଗଦା ଥିଲା। ସ୍ପୋର୍ଟସ୍ ବାଇକ୍ ତ କେବେ ହେଲେ ଚଢ଼ି ପାରିବନି ଗାଇଜ୍। ଅଫରୋଡ଼ିଂ ବାଇକ୍ର ମଜା ଚେକ୍ କରନ୍ତୁ ଗାଇଜ୍। ହୋ ଭାଇ ସାହାବ, ମାନେ ମୁଁ ଜଷ୍ଟ ଷ୍ଟାଣ୍ଡ ମାରିଦେଲି ଆପଣମାନଙ୍କୁ ଦେଖେଇବା ପାଇଁ, କାରଣ ନା ଅଲଗା ଏଇଭଳିଆ ଏକ୍ସପିରିଏନ୍ସ ମୁଁ କେବେ ବି ନେଇନଥିଲି। ତ ଅଫରୋଡ଼ିଂ ବାଇକ୍ର ମଜା ଟିକେ ନିଅନ୍ତୁ ଗାଇଜ୍। ଏବେ ପୁଣି ଥରେ ବସିବା ଆରାମସେ। ଟିକେ ଇନବାଲାନ୍ସ ହେଲେ ଏପଟ ସେପଟକୁ ଆମେ ପଡ଼ିଯାଇପାରନ୍ତି। ତ ଓଦା ମାଟି ଯେହେତୁ ଖସି ଯାଇପାରେ। ଆଗରେ କେତେ ବଡ଼ ଖାଲ।
ଓ ହୋ ହୋ ହୋ, ଗୋଟେ ଝଟକାରେ ଉଠେଇବାକୁ ପଡ଼ିବ ଆଉ। ଓହୋ ଭାଇ, ଓ ଭାଇ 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 ଭାଇ, ଆମେ ତ ହାର ମାନିବା ଲୋକ ନାହିଁ, ଆପଣମାନେ ଜାଣିଛନ୍ତି। ସିଟ୍ ୟାର, ପୁଣି ଥରେ ସ୍କିଡ୍ କରିଗଲା ଗାଇସ୍। ଓହୋ ଓ ଭାଇ ସାହେବ, କୋଉ ଜାଗାରେ ଆମେ ଅଛନ୍ତି ଗାଇସ୍? ହୋ ହୋ ଗାଇସ୍, ଭାଇ କେତେ ବଡ଼ ପଥର ଉଠେଇଦେଲା। ଓହୋ ମଜା ଭାଇ, ପୁରା ମଜା ଗାଇସ୍। ମୁଁ ଆପଣମାନଙ୍କୁ ଏବେ ଦେଖେଇଦେବି। ଓହୋ, ଅଫରୋଡ ବାଇକ୍ର ମଜା ଅଫରୋଡ କରିବାରେ ଗାଇସ୍। ଏବେ ଜଷ୍ଟ ଆମେ ଏଇ ଛୋଟ ପଥର ଉପରେ ଚଢ଼େଇଲେ ଗାଈ, ଟିକେ ଚେକ୍ କରନ୍ତୁ କେତେ ବଡ଼ ପଥର ଉଠେଇ। ଓ ଭାଇ, 5 କିଲୋ ଭଳିଆ ପଥର ଗୋଟେ ବାହାରକୁ ଫୋପାଡ଼ି ଦେଲା। କୋଉଠି ଥିଲା ମୁଁ ବି ଜାଣିନି ଗାଇସ୍। ଆଉ ଗୋଟେ ଜିନିଷ ଗାଇସ୍ ଚେକ୍ କରନ୍ତୁ, ଆମ ଟାୟାରର ଗ୍ରିପ୍ ଟୋଟାଲ ଦେଖା ହିଁ ଯାଉନି, ଟୋଟାଲ ମାଟିରେ ଭର୍ତ୍ତି ଗାଇସ୍। ମଜା ନେବା ଗାଇସ୍, ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନେଉଛନ୍ତି। ଆମ ଫ୍ରଣ୍ଟରେ ଆଉ ଗୋଟେ ଗଦା ଅଛି ଗାଇସ୍। ଓହୋ ହୋ, ଆମେ ଗୋଟେ ପଥର କୁଆରି। ଓ ଓହୋ ଭାଇ, ଗାଇଜ୍, ମୁଁ ପାଦ ଟୋଟାଲ ତଳେ ରଖୁ ହିଁ ନାହିଁ। ଓହୋ ଭାଇ, ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଯଦି ଭାଇ, ଦେଖେଇବାଟା ନିହାତି ଜରୁରୀ, କାରଣ ନା ଆପଣମାନେ ବି ଅଫରୋଡ଼ ବାଇକ୍ର ଏକ୍ସପିରିଏନ୍ସ ନେବାଟା ଭଲ। ରାସ୍ତାରେ ଆମର ସମସ୍ତେ ବାଇକ୍ ଚଲାଉଛନ୍ତି ଗାଇଜ୍। ଏଇଟା ଗୋଟେ ଦେଖ ଗାଇଜ୍, ଏପଟେ ପୁରା ହଳଦ ହେଲା ଭଳିଆ ହେଇସାରିଲାଣି ଟୋଟାଲ ଉପରେ, ଦେଖିପାରନ୍ତି। ଏବେ ଚାରା ବି ପୋତି ହବ ଭାଇ। ଚକା ପୁରା ଫୁଲ୍ ଫସି ଯାଉଛି ଆମର ବାଇକ୍। ଏବେ ଭାବୁଥିବ ଯେ କାହା ହାତରେ ମୁଁ ଆଜି ପଡ଼ିଲି ଗାଇଜ୍।
କରନି କରନି ପ୍ରେମ ଜମା।